25 ଟିକିଆ ହାତୀଙ୍କ ଉପଦ୍ରବ, ଚିନ୍ତାରେ ଚାଷୀ। ଗତକାଲି ବିଳମ୍ବିତ ରାତିରେ ବାଙ୍କୀ ଭଗିପୁର ବନଖଣ୍ଡ ଅଧୀନରେ ରହିଥିବା ବାଆଁରାର ରାମଚଣ୍ଡୀ ଅଞ୍ଚଳର 25 ଟିକିଆ ହାତୀ ପଲଙ୍କ ଉପଦ୍ରବ। ଏକର ଏକର ରୁଆଧାନ ଓ ଧାନ ତଳି ଦଳିଚକଡ଼ି ନଷ୍ଟ କଲେ, ଆଉ ଯାହା ବଳକା ବଳିଥିଲା ତାକୁ ଖାଇଲେ। ପୁଣି ଚନ୍ଦକା ଡମପଡ଼ା ଅଭୟାରଣ୍ୟ ମଧ୍ୟକୁ ଚାଲିଗଲେ। ଏବେ ଚିନ୍ତାରେ ସ୍ଥାନୀୟ ଅଞ୍ଚଳର ଚାଷୀ। ସେପଟେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ପାରିଲା ନାହିଁ ବୋଲି ଚାଷୀ ଆଣିଛନ୍ତି ଅଭିଯୋଗ। ତୁରନ୍ତ ହାତୀ ପଲଠାରୁ ଚାଷ ଜମିର ସୁରକ୍ଷା ସାଙ୍ଗକୁ କ୍ଷତିପୂରଣ ସହାୟତା ଦାବି କରିଛନ୍ତି ଚାଷୀ। ନଚେତ୍ ଆତ୍ମହତ୍ୟାରେ ଚେତାବନୀ ଦେଲେ ଚାଷୀ।
ସାର୍, ମୋର ନାଁ ବସନ୍ତ ପାତ୍ର, ମୋ ଘର ବାଆଁରା। ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ହାତୀ 20ରୁ 25 ଆସିକି ଆମର ଏ ବଗିଚା ମାଳ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଚାଷୀମାନେ ଆମେ ସମସ୍ତେ ରୁଆପୋତା କରି ଯାହା ଅଳ୍ପ ବହୁତ ତଳି ଥିଲା ସବୁ ଘାଣ୍ଟିକି ଖାଇଛନ୍ତି। କ'ଣ କରିବୁ, କିଛି ଉପାୟ ଆମେ ଆଜ୍ଞା ପାଉନୁ। ଯଦି ଆପଣ ଆମର କିଛି ସାହାଯ୍ୟ ନ କରିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ବିଷ ଖାଇ ଆତ୍ମହତ୍ୟା କରିବୁ। ବାରମ୍ବାର ଆସୁଛନ୍ତି, କେହି ଆମ କଥା ଶୁଣୁନାହାନ୍ତି।
ମୋ ନାଁ ଦୁଷ୍ମନ୍ତ ବଳ, ବାଆଁରାରୁ କହୁଛି। ଏ ଚନ୍ଦକା ଅଭୟାରଣ୍ୟରୁ ଆସିକିରି ହାତୀ 20 25ଟା ସବୁ ନଷ୍ଟ କରି ତଳି ଧାନ ବିଲ ସବୁ ରୁଆ ହେଇଥିଲା, ସବୁ ନଷ୍ଟ କରି 10 12 ଏକର 15 ଏକର ଖଣ୍ଡେ ନଷ୍ଟ କରିକି ଯାଇଛନ୍ତି। ତାହେଲେ କିଛି ଯଦି ଆମ କଥା କିଛି ନ ଶୁଣାଯିବ, ତାହେଲେ ଆମେ ରାଜରାସ୍ତା ଓହ୍ଲେଇବୁ, ନହେଲେ ଆମେ କ୍ଷତିପୂରଣ ଆମକୁ ଦେବାକୁ ପଡ଼ିବ, ନହେଲେ ଆମେ ବିଷ ଖାଇ ଆତ୍ମହତ୍ୟା କରିବୁ।
ଆଚ୍ଛା, ଫରେଷ୍ଟକୁ ଜଣେଇଥିଲେ କି?
ଫରେଷ୍ଟକୁ ଜଣା ହେଇଛି।
କ'ଣ କହିଲେ ଫରେଷ୍ଟର?
ଫରେଷ୍ଟ କହିଲେ ଆମେ ଯାଉଛୁ, ଶୋଇଥିଲେ ତ କହୁଛୁ ଆମେ ଯାଉଛୁ।
Bureau report, ONM news.